ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ। ତ ମୁଁ ଏବେ ରେଡ଼ି ହେଇସାରିଛି, ମାର୍କେଟ ଯିବି। ଆଜି ବୁଧବାର ଅଛି, କ'ଣ କ'ଣ ଆଣିବାର ଅଛି ଦେଖିବା। ତ ଆଇଁଷ ପାଣି ତ ଟିକେ ନିଶ୍ଚିତ ଆସିବ। ତ ଚାଲନ୍ତୁ, ପ୍ରଥମେ ଯାଇକି ମୁଁ ତେଲ ଟାଙ୍କିରେ ତେଲ ପକାଇ ଦେଇଥିଲି। ମୋ ଗାଡ଼ିରେ ତେଲ ନଥିଲା, ତ ତେଲ ପକାଇ ସାରିକି ମାଛ ନେଇକି ମୁଁ ଘରକୁ ପଳେଇ ଆସିଥିଲି। ତ ଘରେ ଆସି ଦେଖିଲି ଫ୍ରିଜ୍ରେ ଅଛି ଚୁନା ମାଛ। ମୁଁ ଭାବିଲି ଆଜି ଚୁନା ମାଛ ବେସର କରିଦେବି ଆଉ ପଖାଳ ଖାଇଦେବି। ଯେହେତୁ ମୋର ମଙ୍ଗଳବାର ଫାଷ୍ଟିଂ ଥିଲା, ତ ବୁଧବାର ଦିନ ମୋତେ ପ୍ରଥମେ ପଖାଳ ଖାଇବାର ଥିଲା। ମୁଁ ଇଆଡ଼ୁ ସିଆଡ଼ୁ କିଛି ଖାଏନି, ତ ପଖାଳ ଖାଇବା ପାଇଁ ମୁଁ ଚୁନା ମାଛରେ ବେସର କରିଦେଇଥିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ କମେଣ୍ଟ କରିବେ ମୁଁ କେମିତି କ'ଣ ଭିଡ଼ିଓ କରୁଛି, ଆପଣମାନେ ନିହାତି ମୋତେ ଜଣାଇବେ। ତ ମାଛ ରାନ୍ଧି ସାରିଲା ପରେ ମୁଁ ଏଠି ଚିଙ୍ଗୁଡ଼ି ମାଛ ଆଣିଥିଲି, ତ ତାକୁ ଭାଜିକି, ଭାଜି ସାରିଲା ପରେ ମସଲା କଷିକି ରାନ୍ଧୁଛି। ଯେହେତୁ ଆଜି ଆମର ଗ୍ୟାସ୍ ସରିଯାଇଛି, ମୁଁ ଆଜି ଆଞ୍ଚ ଲଗେଇକି ଯେଉଁ ଚିଙ୍ଗୁଡ଼ି ମାଛ କରୁଛି। ମୋତେ ଏମିତିରେ ବି ଚୁଲିରେ ରାନ୍ଧିବା ବହୁତ ଭଲ ଲାଗେ, ତ ଟାଇମ୍ ଅଭାବରୁ ମୁଁ ଗ୍ୟାସ୍ରେ କରିଦିଏ। ଯାହା ବି ହଉ, ତ ସବୁବେଳେ ବି ଏଠି କାଠ ମିଳେନି, ତ ଯେମିତି ବି ହଉ, ଯେତେବେଳେ ଯେମିତି ନଥାଏ, ଆଡ଼ଜଷ୍ଟ କରିବାକୁ ପଡ଼େ। ତ ମୁଁ ମାଛ ତରକାରୀ କରିସାରିଲି, ବୋଉଙ୍କୁ ଖାଇବାକୁ ଦେଲି। ତ ଚିଙ୍ଗୁଡ଼ି ତରକାରୀ ଆପଣ କେମିତି କରନ୍ତି କହିବେ, ମୁଁ ଏମିତି କରେ। ତ ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀ ଲୁକ୍ଟା ଦେଖିବେ କେମିତି ଲେଖାହେଉଛି, ତ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ମୋ ଚିଙ୍ଗୁଡ଼ି ମାଛର ଲୁକ୍। ତ ବୋଉଙ୍କୁ ଖାଇବାକୁ ଦେଇଦେଇକି ମୁଁ ଟିକେ ବାହାରି ପଡ଼ିଲି ମାର୍କେଟ ଯିବି ବୋଲି। ତ ମୋ ସାଙ୍ଗ ସହିତ ତାର କିଛି ବ୍ୟାଙ୍କରେ କାମ ଥିଲା। ସେ କିଛି ଦିନ ହେଲା କହୁଥିଲା ଚାଲ ଟିକେ ଯିବା ବୋଲି, ମୋର ଟିକେ ଟାଇମ୍ ହେଉନଥିଲା, ମୁଁ ଯାଇପାରୁନଥିଲି। ତ ତାକୁ ନେଇକି ଟିକେ ବ୍ୟାଙ୍କ ପଳେଇଲି। ବ୍ୟାଙ୍କ ଗଲା ପରେ ମୁଁ ଯେହେତୁ ମାର୍କେଟ ଯାଇଥିଲି, ମୋର ବି ଟିକେ ବ୍ଲଡ଼ ଟେଷ୍ଟ କରିବାର ଥିଲା। ତ ବ୍ଲଡ଼ ଟେଷ୍ଟ, କିଛି ଦିନ ହେବ ଦେହ ତ ଭଲ ନାହିଁ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ ସେଥିପାଇଁ ବ୍ଲଡ଼ ଟେଷ୍ଟ କରିବାକୁ ପଳେଇ ଆସିଲି। ସେ ଏଡ଼େ ବଡ଼ ଛୁଞ୍ଚିଟା ଆଣି ମୋ ଆଙ୍ଗୁଠିରେ ଫୁଟେଇ ଦେଲା, ଯେଉଁ ବ୍ଲଡ଼ ବାହାରୁଥିଲା ଆଉ ଯେଡ଼େ ଜୋରେ ବିନ୍ଧୁଥିଲା ଆଙ୍ଗୁଠିଟା, କହିପାରିବି ନାହିଁ। ସେ ଯାହା ବି ହଉ, ବହୁତ ଜୋରେ କାଟୁଥିଲା। ମୋ ସାଙ୍ଗ ମୋ ପାଖରେ ଛିଡ଼ା ହେଇଥିଲା, ଭିଡ଼ିଓ କରୁଥିଲା। ସେ ପାଟି କରୁଥିଲା, ଏମିତି ହୁଅନି। ସେ ତାପରେ ହିମୋଗ୍ଲୋବିନ୍ ଟେଷ୍ଟ କରିବାକୁ ବ୍ଲଡ଼ ନେଇଗଲେ। ତାଙ୍କର ହିମୋଗ୍ଲୋବିନ୍ ଠିକ୍ଠାକ୍ ଅଛି, କିଛି ବି ଇଏ ନାହିଁ, ରିପୋର୍ଟ ଠିକ୍ଠାକ୍ ଆସିଥିଲା। ତ ଯେହେତୁ ଏତେ ଗୁଡ଼ିଏ ବ୍ଲଡ଼ ଦେଇ ଦେଇଥିଲେ, ମୋ ସାଙ୍ଗ କହିଲା ନିଶ୍ଚିତ ଖାଇବାକୁ ପଡ଼ିବ। ତ ଆମେ ଦୁଇ ଜଣ ପଳେଇଥିଲୁ ଟିକେ ଖାଇବା ପାଇଁ। ତ ଯାହା ଯେମିତି ଟିକେ ଖାଇଦେଇ ଘରକୁ ପଳେଇ ଆସିଥିଲି। ରାତିରେ ମୋ ଭାଇ ଭାଉଜ ଆସିଥିଲେ ଆମ ଗାଁରୁ, ତ ସେଥିପାଇଁ ମୁଁ ପନିର ସହିତ ପନିର ତରକାରୀ ଆଉ ରୁଟି କରିଥିଲୁ। ଭାଇ ଭଉଣୀ ସାଙ୍ଗ ହେଇ ଖାଇଥିଲୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହି।